ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେତେ ଗୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ନଜର ପକାଇବା କେତେ ଗୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ଉପରେ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ତାର ନାଟକ ପରିବେଷଣ କରିବ 5/9/2022 ଠାରୁ 10/9/2022 ପର୍ଯ୍ୟନ୍ତ ଜଟଣୀ, ଖୋର୍ଦ୍ଧାରେ 6 ଦିନ ପାଇଁ ଶିବାନୀ ଗଣନାଟ୍ୟ ତାର ନାଟକ ପରିବେଷଣ କରିବ। ସେହିପରି ଧଉଳି ଗଣନାଟ୍ୟ 6/9/2022 ଠାରୁ 10/9/2022 ପର୍ଯ୍ୟନ୍ତ 5 ଦିନ ପାଇଁ ଧଉଳି ଗଣନାଟ୍ୟ ତାର ନାଟକ ପରିବେଷଣ କରିବ ସିମିନଇ, ଢେଙ୍କାନାଳ, ସିମିନଇ, ଢେଙ୍କାନାଳରେ। ସେହିପରି ଯାତ୍ରା ଇନ୍ଦ୍ରଭୁବନ ତାର ନାଟକ ପରିବେଷଣ କରିବ 5/9/2022 ଠାରୁ 9/9/2022 ପର୍ଯ୍ୟନ୍ତ ଯାତ୍ରା ଇନ୍ଦ୍ରଭୁବନ ତାର ନାଟକ ପରିବେଷଣ କରିବ ଉଲଣ୍ଡା, ସୋନପୁର, ଉଲଣ୍ଡା, ସୋନପୁର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କେତେ ଗୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।